ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗ୍ରାମରେ ବିଳମ୍ବିତ ରାତିରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଜଳିଗଲା 100ରୁ ଅଧିକ ଘର ସାଙ୍ଗକୁ 20 ଗୋରୁ, 100ରୁ ଅଧିକ ଛେଳି ଜିଅନ୍ତା ଦଗ୍ଧ ହେବା ସହିତ ଶହ ଶହ ବସ୍ତା ଧାନ ଓ ସମସ୍ତ ଆବାସପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ସନାତନ ନାୟକ, ଜଡ଼ା ନାୟକ, ମାନସ ନାୟକ, ସୁଧାକର ନାୟକ, ଦାଶରଥୀ ନାୟକ, ଚକ୍ରଧର ନାୟକ, ଗୁଣନିଧି ନାୟକ 7 ପରିବାର ସମ୍ପୂର୍ଣ୍ଣ ସର୍ବହରା ହୋଇଯାଇଛନ୍ତି। ଅଗ୍ନିକାଣ୍ଡ ପରେ ସାରା ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ଅଗ୍ନିକାଣ୍ଡ ପରେ ପୀଡ଼ିତ ପରିବାରମାନେ ଖୋଲା ଆକାଶ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି। ସରକାରୀ ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ ଯୋଗାଇବା ସହ ପୀଡ଼ିତ ପରିବାରମାନଙ୍କୁ ଖାଦ୍ୟ ଓ ଅସ୍ଥାୟୀ ଆଶ୍ରୟ ବ୍ୟବସ୍ଥା କରିବାକୁ ଦାବି ଉଠିଛି। ଘଟଣାସ୍ଥଳକୁ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନପ୍ରତିନିଧିମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଥିବା ସୂଚନା ମିଳିଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସାରା ଘଟଣା ପରେ ଛତ୍ରପଦା ଗ୍ରାମରେ ଶୋକ ଓ ଆତଙ୍କର ପରିବେଶ ହୋଇ ରହିଛି। ସାରା ଘଟଣା ପରେ ଛତ୍ରପଦା ଗ୍ରାମରେ ଶୋକ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପୀଡ଼ିତ ପରିବାରମାନେ ସରକାରଙ୍କ ତରଫରୁ ଶୀଘ୍ର ସହାୟତା ଓ କ୍ଷତିପୂରଣ ଦାବି କରିଛନ୍ତି ଅଞ୍ଚଳବାସୀ।
ପାର୍ବତୀ ନାୟକ, ମୁଁ ଆମ ଘର ଛତ୍ରପଦା, ମୁଁ ପଣ୍ଡିତ ସାହିରୁ କହୁଛି। ଆମର ଏଠି ଦୁଇଟା କେତେରେ ଲାଗିଲା, ରାତି ବହୁତ ଅଧରେ ଲାଗିଲା। ଆମେ କୌଣସି ଜିନିଷ ବି କାଢ଼ି ପାରିଲୁ ନାହିଁ। ସବୁ ଗଡ଼ରେଜରେ ସବୁ ଜିନିଷ, ସୁନା ରୂପା ସବୁ ବି ଜଳିଯାଇଛି, ଆଉ କାଗଜପତ୍ର ବି ସବୁ ଜଳିଯାଇଛି। ଆସବାବ ଜିନିଷ ବି କିଛି ବି କାଢ଼ି ପାରିନୁ। ଆମର ଗାଈ ଗୋରୁ ସବୁ ହିଁ ଜଳିଯାଇଛି, ଆଉ କୌଣସି ଘର କୌଣସି ବି ଜିନିଷ ନାହିଁ। ଆପଣ ଟିକେ ଦୟା ପରବଶ ହେଇ ଆପଣ ଆମକୁ, ଆମେ ଟିକେ କ'ଣ କିଛି କରିପାରିବୁ, ଉନ୍ନତି କରିବୁ। ରାତି 4ଟାରେ ପହଞ୍ଚିଲା, ସେତେବେଳକୁ ଆଉ ଘର କିଛି ଅବସ୍ଥା ହିଁ ନଥିଲା, ସବୁ ଜଳି ଯାଇଥିଲା।
ସରକାର
ଆମର ତ କୌଣସି ଜିନିଷ ନାହିଁ। ଆପଣ ଏଇ ଦୟା ପରବଶ ହେଇ ଯାହା କରିବେ, ଆଉ ଆମେ ଆଉ କ'ଣ ଦାବି କରିବୁ? ଆମେ ସରକାରଙ୍କୁ ଦାବି କରୁଛୁ କି ଶୀଘ୍ର ଆମ ଘର ଆଉ କିଛି ସୁନା ରୂପା, ଯେକୌଣସି କାଗଜପତ୍ର ଯାହା ବି ହଉ, ଆପଣ ଆମକୁ ଟିକେ ସାହାଯ୍ୟ ହିଁ କରନ୍ତୁ।
କହିବେ ଆପଣଙ୍କ ଘର ପାଖ କହିବେ?
ଇଏ ତ ସବୁ ଆଜ୍ଞା 15ରୁ ଉର୍ଦ୍ଧ୍ୱ ବଖରା ଘର ପୋଡ଼ିଯାଇଛି, ଆଉ ଗାଈ ଗୋରୁ ସବୁ ପୋଡ଼ିଗଲେ, ଯାହା ଧନ ସମ୍ପତ୍ତି ଥିଲା ସବୁ ବି ଚାଲିଗଲା। ନୂଆ ଧାନ ବି ଆସିକି ଘରେ ଥିଲା, ଧାନ ବି ସବୁ ଚାଲିଯାଇଛି। ଆଉ ଆମେ ତ ପଣ୍ଟିଆ ଲୋକ, ଆମର ସବୁ ଜାତକ ପତ୍ର ଯାହା ସବୁ ଥିଲା, ଆସବାବପତ୍ର ସବୁ ପୋଡ଼ିଯାଇଛି, ସବୁ ଧ୍ୱଂସ ହେଇଯାଇଛି, କିଛି ଗୋଟିଏ ଆମେ ରକ୍ଷା କରିପାରିନୁ।
ଗାଈ କ'ଣ କହିବେ?
ଆଜ୍ଞା, ଗାଈ ଗୋରୁ ଆମର ଏଇ ଗାଈ ଥିଲା ଜୀବିକା, ଏଇ କ୍ଷୀର ବିକ୍ରି କରିକି ଆମେ ଯାହା ଯେମିତି ଚଳୁଥିଲୁ। ସେ ଗାଈ ତ ସବୁ ମରିକି ପଡ଼ିଛି, ଆପଣ ଦେଖୁଛନ୍ତି ଆଜ୍ଞା। ପିଲାଙ୍କର କିଛି ଲୁଗାପଟା, ବହିପତ୍ର କିଛି ଖଣ୍ଡେ ବି ନାହିଁ, ସବୁ ଧ୍ୱଂସ। ଯାହା କାଠ ଯାହା ସୁଜ ସବୁ ପୋଡ଼ିଯାଇଛି, ବିଛଣା ପତ୍ର ସବୁ ଜାଳିଲାଇ, କିଛି ନାହିଁ। ଯାହା ଥିଲା ସବୁ ଆମ ଗଡ଼ରେଜ, ଆଲମିରା ଯାହା ଥିଲା ସବୁ ତ ପୋଡ଼ିକି ପାଉଁଶ ହେଇଯାଇଛି। କୌଣସି ଗୋଟିଏ ଟଙ୍କାଟେ ବି ଆମେ ରଖିନୁ। ଯାହା ସୁନା ଗହଣା ଥିଲା ସବୁ ସଫା ହେଇଯାଇଛି, କିଛି ନାହିଁ।
କ'ଣ ଦାୟୀ କରିବେ?
ଆପତ୍ତି କରୁଛୁ, ସେ ଆସିକି ଦେଖନ୍ତୁ। ଆମର ଯାହା କ୍ଷତି ହେଇଛି, ଆମେ କ୍ଷତିପୂରଣ ଦେଲେ ଆମେ ଉପକୃତ। ଆଜି କ'ଣ କରିବୁ ଆମେ? ଆଜି ଚିନ୍ତା ହେଉଛି, ଶୀତ ଦିନ ଖଣ୍ଡେ କିଛି ନାହିଁ, ଗାମୁଛା ଖଣ୍ଡେ ପିନ୍ଧିଛୁ, ଗାମୁଛା ଖଣ୍ଡେ ପଡ଼ିଛୁ, ଆଉ କିଛି ନାହିଁ। ଖାଇବା ପାଇଁ କିଛି ନାହିଁ, ସବୁ ତ ପୋଡ଼ିକି ପାଉଁଶ ହେଇଯାଇଛି।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।